ଊଦ୍ଧତ ପୁଅ ବୋହୂଙ୍କୁ ବୁଢୀ ମା'ର କଡା ଜବାବ। ଯାହା ହେଲା ଆଗରୁ ହବାର ଥିଲା। ସରସ୍ୱତୀଙ୍କୁ ବହୁତ ଭୋକ। ସକାଳୁ ଏଯାଏଁ ମାଳତୀ ତାଙ୍କୁ କିଛି ବି ଖାଇବାକୁ ଦେଇନଥିଲେ। କାରଣ ସେ ସକାଳ ଜଳଖିଆ ପାଇଁ ଆଳୁ ପରଟା ତିଆରି କରିଥିଲେ ଏବଂ ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଶେଷ ହୋଇଯାଇଥିଲା। ସେଥିପାଇଁ ସରସ୍ୱତୀ ମଧ୍ୟାହ୍ନ ଭୋଜନକୁ ଅପେକ୍ଷା କରିଥିଲେ। କିନ୍ତୁ ସକାଳେ ମାଳତୀ ଅଧିକ ଜଳଖିଆ ଖାଇଦେଇଥିଲେ, ସେଥିପାଇଁ ସେ ମଧ୍ୟାହ୍ନ ଭୋଜନ ରାନ୍ଧିବାକୁ ଚାହୁଁନଥିଲେ। ଅତ୍ୟଧିକ ଭୋକିଲା ଥିବା ସରସ୍ୱତୀ ମାଳତୀ ପାଖକୁ ଯାଇ କହିଲେ, "ବୋହୂ, ମୁଁ ବହୁତ ଭୋକିଲା, ମୋତେ ଖାଇବାକୁ କିଛି ଦିଅ।" ସରସ୍ୱତୀଙ୍କ କଥା ଶୁଣିବା ପରେ ମାଳତୀର ମୁହଁରେ ଚିଡ଼ଚିଡ଼ା ଭାବ ଆସିଗଲା। ଆଉ ସେ କହିଲେ, "ତୁମେ କେବଳ ଦିନସାରା ଭୋକିଲା ଅନୁଭବ କରୁଛ, ଆଉ ତ କିଛି କାମ ନାହିଁ, ଖାଲି ଖାଇବା ଚିନ୍ତା। ମଟର ଭଜା ସେହି ଟେବୁଲ ଉପରେ ଅଛି, ତାକୁ ଖାଇବା ପରେ ପାଣି ପିଅ ଏବଂ ଶୋଇଯାଅ। ମୁଁ ଆଜି ଅପରାହ୍ନରେ ମୋ ସାଙ୍ଗ ସହିତ ବାହାରକୁ ଯାଉଛି, ତେଣୁ ମୁଁ ରାତିରେ ଆସି ରୋଷେଇ କରିବି।" ଏହା ଶୁଣି ସରସ୍ୱତୀଙ୍କ ମନ ବହୁତ ଦୁଃଖ ହେଲା। ତାପରେ ସରସ୍ୱତୀ ନରମ ଭାବେ କହିଲେ, "ଯଦି ତୁମେ କହିବ, ମୁଁ ନିଜ ପାଇଁ କିଛି ରାନ୍ଧିବି।" ତ ମାଳତୀ ରାଗିକି କହିଲେ, "ତୁମେ ଜଣେ ବ୍ୟକ୍ତିଙ୍କ ପାଇଁ ରୋଷେଇ କରିବ କି? ଏତେ ଯଦି ଭୋକ, ରୁହ ଦଉଛି," କହି ମାଳତୀ ରୋଷେଇ ଘରକୁ ଯାଇ ରଖାଯାଇଥିବା ଚାଉଳକୁ ବାହାର କରି ସେହି ଚାଉଳରେ ଚାମଚ ସହିତ ଏକ ଥାଳିରେ ଆଣିକରି ସରସ୍ୱତୀଙ୍କ ପାଖେ ରଖି ଏହାକୁ ଖାଅ ବୋଲି କହିଲେ ଏବଂ ରାଗ ତମତମ ହୋଇ ପର୍ସ ନେଇ ଘରୁ ବାହାରି ଚାଲିଗଲେ। ମାଳତୀ ଚାଲିଯିବା ପରେ ସରସ୍ୱତୀ ଡାଲି ଚାଉଳ ବାହାର କରି ନିଜ ପାଇଁ ଗରମ ଖେଚୁଡ଼ି ରାନ୍ଧିଲେ ଏବଂ ଏହାକୁ ଚଟଣି ସହିତ ଖାଇଲେ ଏବଂ ସମସ୍ତ ବାସନକୁ ମାଜି ସାରି ରୋଷେଇ ଘର ସଫା କଲେ ଏବଂ ଚୁପ୍ ସେ ତାଙ୍କ ରୁମକୁ ଯାଇ ଶୋଇପଡ଼ିଲେ। ଯଦିଓ ମାଳତୀ ରୋଷେଇ କରିବାକୁ ମନା କରିଦେଇଥିଲେ, ଏହି ଘର ମଧ୍ୟ ତ ତାଙ୍କର ଥିଲା ଏବଂ ସେ ନିଜେ ଖାଦ୍ୟ ରାନ୍ଧିପାରନ୍ତି, ତ ଭୋକିଲା କ'ଣ ପାଇଁ ରହିବେ? ପରଦିନ ସକାଳେ ସରସ୍ୱତୀ ତାଙ୍କ କୋଠରୀରେ ବସିଥିବା ବେଳେ ତାଙ୍କ ପୁଅ ରମେଶ ସେଠାକୁ ଆସି କହିଥିଲେ, "ମା, ଆଜିକାଲି ଘରର ଖର୍ଚ୍ଚ ବୃଦ୍ଧି ପାଉଛି। ମୋ ଦରମାର ଖର୍ଚ୍ଚ ପରିଚାଳନା କରିବା ପାଇଁ କଷ୍ଟକର ହୋଇପଡ଼ୁଛି। ଏହାପରେ ବାପାଙ୍କ ପାଇଁ ମଧ୍ୟ ବହୁତ ଖର୍ଚ୍ଚ ହୋଇଯାଇଥିଲା। ମା, ମୁଁ ଭାବୁଥିଲି ଯେମିତି ରୁମ୍ ଭଡ଼ା ଦେଇଦେବା। ଘର ଭଡ଼ା ଆସିବା ପରେ ଘର ଖର୍ଚ୍ଚରେ କିଛି ସାହାଯ୍ୟ ହେବ।" ସରସ୍ୱତୀ କହିଲେ, "ପୁଅ, ତୋତେ ଯାହା ଠିକ୍ ଲାଗୁଛି ତାହା ହିଁ କର।" ଏହାପରେ ରମେଶ ତାଙ୍କ ଗଳା ସଫା କରି ଖଣ୍ଡିଖାସଟେ ମାରି କହିଲେ, "ମା, ତୁମର କୋଠରୀ ଖାଲି କରି ତଳେ ଥିବା ଛୋଟ କୋଠରୀକୁ ତୁମେ ଚାଲିଯିବାର ବ୍ୟବସ୍ଥା କର। କାରଣ ସେହି ଛୋଟ କୋଠରୀରେ ଶୌଚାଳୟ ଏବଂ ବାଥରୁମ୍ ନାହିଁ। ତେବେ କେହି ଏହାକୁ ଭଡ଼ା ଦେବେ ନାହିଁ।" ସରସ୍ୱତୀଙ୍କୁ ଏକ ଝଟକା ଲାଗିଲା ନିଜ ରୁମ୍ ଛାଡ଼ିବା କଥା ଶୁଣି। ସେ କହିଲେ ଯେ ରୁମଟି ଛୋଟ ଏବଂ ତାହା ଏକ ଷ୍ଟୋର ରୁମ୍। ଯଦି ମୁଁ ସେଠାରେ ରହେ, ତେବେ ମୁଁ କିପରି ଶୌଚାଳୟ ବା ବାଥରୁମକୁ ଯିବି? ରମେଶ କହିଲେ, "ମା, ତୁମେ ବାଡ଼ିପଟ ଶୌଚାଳୟକୁ ଯାଅ। ତୁମେ ତ ଘର ଲୋକ ନା। ଆମେ ଯାହାକୁ ରୁମ୍ ଭଡ଼ା ଦେବାକୁ ଯାଉଛେ, ସମସ୍ତ ସୁବିଧା ତାଙ୍କୁ ଦିଆଗଲେ ସେ ସିନା ରୁମ୍ ଭଡ଼ା ନେବେ। ଏମିତିରେ ବି ମା, ତୁମେ ରହୁଥିବା ରୁମଟି ମଧ୍ୟ ବହୁତ ବଡ଼। ବାପାଙ୍କ ବିୟୋଗ ପରେ ତୁମେ ଏଡ଼େ ବଡ଼ କୋଠରୀ କାହିଁକି ଦରକାର?" ସରସ୍ୱତୀ କିଛି କ୍ଷଣ ପାଇଁ ଚୁପ୍ ରହିଲେ ଏବଂ ଭାବିବା ପରେ କହିଲେ, "ଆମେ ମଧ୍ୟ ଅଗଣାରେ ଥିବା ରୁମ୍ ଭଡ଼ା ଦେଇପାରିବା। ସେମିତି ତ ସେଠାରେ ସବୁ ସୁବିଧା ଅଛି।" ରମେଶ କହିଲା, "ନା ମା, ଆମେ କୌଣସି ପ୍ରକାରେ ସେ ରୁମକୁ ଭଡ଼ା ଦେଇପାରିବା ନାହିଁ। କାରଣ ଏହା ଆମ ଅତିଥିମାନଙ୍କ ପାଇଁ ରଖାଯାଇଛି। ତୁମେ ତ ବହୁତ ଭଲ ଭାବରେ ଜାଣିଛ ଯେ ମାଳତୀର ମା ଘରର ଲୋକମାନେ ଯିବା ଆସିବାରେ ଲାଗିଛନ୍ତି। ସେଥିପାଇଁ ସେମାନଙ୍କ ପାଇଁ ଅତିରିକ୍ତ ରୁମ୍ ରଖିବାକୁ ପଡ଼ିବ।" ସରସ୍ୱତୀ ସବୁ ବୁଝୁଥିଲେ ଯେ ତାଙ୍କ ବୃଦ୍ଧାବସ୍ଥା ପାଇଁ ପୁଅ ବୋହୂଙ୍କ ଉପରେ ନିର୍ଭରଶୀଳ ଥିବା ପୁଅ ତାଙ୍କ କୋଠରୀ ଭଡ଼ା ଦେବାକୁ ନିଷ୍ପତ୍ତି ନେଇଥିଲା। ସେଥିପାଇଁ ସରସ୍ୱତୀ ରମେଶ ଯାହା କହିଥିଲେ ତାହା ଉପରେ ବିରୋଧ କରିନଥିଲେ। ସେ କିଛି ଜିନିଷ ନେଇ ଛୋଟ କୋଠରୀକୁ ଚାଲିଗଲେ। ଅନ୍ୟପଟେ ସେ ପୁରୁଣା ଛୋଟ କୋଠରୀରେ ଶ୍ୱାସରୁଦ୍ଧ ହେଉଥିଲା। ତାପରେ ମଧ୍ୟ ସେ ସେହି କୋଠରୀରେ ଦିନ କାଟୁଥିଲେ। ନୂତନ ଭଡ଼ାଟିଆ ଆସିଥିଲେ ଏବଂ ପୂର୍ବପରି ସବୁକିଛି ଚାଲିଥିଲା। ଘରକୁ ଆସିଥିବା ଭଡ଼ାଟିଆଙ୍କ ନାମ ଅଶୋକ ଥିଲା। ସେ ଏକ NGOରେ କାମ କରୁଥିଲେ। ସେ ପ୍ରତିଦିନ ମାଳତୀ ଏବଂ ରମେଶ ସରସ୍ୱତୀଙ୍କ ସହିତ କିପରି ବ୍ୟବହାର କରୁଥିଲେ ତାହା ହିଁ ଦେଖୁଥିଲେ ଏବଂ ତାଙ୍କୁ ଏସବୁ ବହୁତ ଖରାପ ଲାଗୁଥିଲା। ଧୀରେ ଧୀରେ ସରସ୍ୱତୀ ଅଶୋକଙ୍କୁ ନିଜ ପୁଅ ବୋଲି ଭାବିବା ଆରମ୍ଭ କଲେ। ଅଶୋକ ମଧ୍ୟ ଯିବା ଆସିବା ଭିତରେ ସରସ୍ୱତୀଙ୍କ ଯତ୍ନ ନେବା, ଭଲମନ୍ଦ ପଚାରି ବୁଝିବା ଆରମ୍ଭ କରିଦେଇଥିଲେ। ରମେଶ ଏବଂ ମାଳତୀ ତ ସରସ୍ୱତୀଙ୍କ ସହ କୌଣସି ସମ୍ପର୍କରେ ନଥିଲେ। ମାଳତୀ ବଳକା ଖାଦ୍ୟକୁ ଥାଳିରେ ଆଣି ସରସ୍ୱତୀଙ୍କ ପାଖରେ ରଖିଦେଇଯାଏ ଏବଂ ପୁଅ ରମେଶ ତ ମା ଆଡ଼କୁ ମଧ୍ୟ ଚାହୁଁନଥିଲା। ସରସ୍ୱତୀ ବୁଝିସାରିଥିଲେ ଯେ ତାଙ୍କ ପୁଅ ଆଉ ପୁଅ ପୁଅ ହୋଇ ନାହାନ୍ତି, ସେ ବଦଳି ଯାଇଛି। ତଥାପି ସେ ଆଖି ବନ୍ଦ କରି ଗୃହପାଳିତ ପଶୁ ପରି ସେହି ଘରେ ରହୁଥିଲେ, କାରଣ ତାଙ୍କ ବୃଦ୍ଧାବସ୍ଥାରେ ତାଙ୍କର ଅନ୍ୟ କୌଣସି ଭରସା ବା ସମର୍ଥନ ନଥିଲା। ତାଙ୍କୁ ଦୁଇ ଖଣ୍ଡ ରୁଟି ପାଇଁ ସେମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ବେଳେବେଳେ ସରସ୍ୱତୀ ବହୁତ କାନ୍ଦୁଥିଲେ। ସରସ୍ୱତୀ ଅଶୋକଙ୍କୁ ତାଙ୍କ ଭାବନା କହିବା ଆରମ୍ଭ କଲେ। ପୁଅର ଅବହେଳା ହେତୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ସେ ଅଧିକ କିଛି କହିପାରି ନଥିଲେ। ଯେତେବେଳେ ସ୍ୱାମୀ କାମ କରିବାକୁ ଯାଉଥିଲେ, ଆମେ ଦୁହେଁ ଘରେ ବହୁତ ସମ୍ମାନ ପାଉଥିଲୁ। ଯେତେବେଳେ ସେ କାମ କରିବା ଅସମର୍ଥ ହେଲେ, ସେ ଘର ଖର୍ଚ୍ଚରେ ରମେଶକୁ ସାହାଯ୍ୟ କରିପାରିଲେ ନାହିଁ, ରମେଶଙ୍କ ଭାବନା ବଦଳିଗଲା। ସ୍ୱାମୀ ଘର ଚଳାଉଥିବା ସମୟରେ ରମେଶ ତାଙ୍କର ସମସ୍ତ ଟଙ୍କା ସଞ୍ଚୟ କରୁଥିଲେ, କିନ୍ତୁ ସବୁବେଳେ କହୁଛନ୍ତି ଏବେ ପଇସା ନାହିଁ। ଧୀରେ ଧୀରେ ବାପା ମାଆଙ୍କ ଖର୍ଚ୍ଚ ତାଙ୍କ ପାଇଁ ଏକ ବୋଝ ହୋଇଯାଇଥିଲା, କିନ୍ତୁ ସେ କିଛି ସ୍ପଷ୍ଟ ଭାବରେ କହିପାରିଲେ ନାହିଁ। ଏହି ସମୟରେ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇ ସେ ଦେହାନ୍ତ କରିଥିଲେ। ଡାକ୍ତରଙ୍କ ପାଖକୁ ଯିବାବେଳେ ତାଙ୍କର ନିମୋନିଆ ଥିବା ଦେଖିବାକୁ ମିଳିଥିଲା। ଡାକ୍ତରମାନେ ଟିକେ ମହଙ୍ଗା ଔଷଧ ଲେଖୁଥିଲେ, କିନ୍ତୁ ରମେଶ ଟଙ୍କା ସଞ୍ଚୟ କରିବାକୁ ଚାହୁଁଥିଲା। ତେଣୁ ରମେଶ ଅଧା ଔଷଧ ଆଣିଥିଲେ। ପ୍ରଥମେ ସ୍ୱାମୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲା। ତାପରେ ରମେଶ ତାଙ୍କ ବଟିକା ଔଷଧ ବନ୍ଦ କରିଦେଇଥିଲେ। ସ୍ୱାମୀ ମଧ୍ୟ ଏହି ଜିନିଷ ପ୍ରତି ଅଧିକ ଧ୍ୟାନ ଦେଇନଥିଲେ। କିନ୍ତୁ ଗୋଟିଏ ରାତିରେ ତାଙ୍କୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହୋଇଥିଲା। ସରସ୍ୱତୀ ବହୁତ ଡରି ଯାଇଥିଲେ ଏବଂ ସେ ଦୌଡ଼ି ଯାଇ ରମେଶଙ୍କ ରୁମରେ ରମେଶଙ୍କୁ କହିଥିଲେ ଯେ ବାପାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଅଛି, ଚାଲ ତାଙ୍କୁ ଡାକ୍ତରଙ୍କ ପାଖକୁ ନେବା। ରମେଶ କହିଲେ, ମା, ମୋତେ ବର୍ତ୍ତମାନ ଶୋଇବାକୁ ଦିଅ, ମୁଁ ବହୁତ ଥକି ଯାଇଛି। ଆମେ ସକାଳେ ବାପାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା। ଏହା କହି ସେ କବାଟ ବନ୍ଦ କରିଦେଲେ। ସରସ୍ୱତୀ ରାତିସାରା ସ୍ୱାମୀଙ୍କ ତକିଆ ପାଖରେ ଚିନ୍ତାରେ ବସିଥିଲେ। ବେଳେବେଳେ ସେ ତେଲ ଲଗାଇ ମସାଜ କରୁଥିଲେ ଏବଂ ବେଳେବେଳେ ସେ ବାଷ୍ପ ଦେଉଥିଲେ। କିନ୍ତୁ ଭଗବାନଙ୍କ ନିଷ୍ପତ୍ତି କିଛି ଅଲଗା ଥିଲା। ସକାଳେ ସେ ମୃତ୍ୟୁବରଣ କରିଥିଲେ। ରମେଶ କାନ୍ଦିବାର ଛଳନା କରିବାକୁ ଲାଗିଲେ। ମାଳତୀ ମଧ୍ୟ କାନ୍ଦୁଥିଲେ, ଯେପରି ସେ ପ୍ରକୃତରେ ଦୁଃଖ ଅନୁଭବ କରୁଛନ୍ତି, କାରଣ ତାଙ୍କର ଶ୍ୱଶୁର ଚାଲିଯାଇଛନ୍ତି। କେବଳ ସରସ୍ୱତୀ ଅଧିକ ଚକିତ ହୋଇଯାଇଥିଲେ, କିନ୍ତୁ ସେ କିଛି କହିବାକୁ ଅସମର୍ଥ ହେଲେ। ସରସ୍ୱତୀଙ୍କ ଆଖିରୁ ଲୁହ ଆସୁଥିଲା ଏବଂ ଦେହ ଥରି ଉଠିଲା, ସତେ ଯେପରି ସେ କହିବାକୁ ଚାହିଁଲେ, ତୁମେ ବର୍ତ୍ତମାନ କାନ୍ଦିବାକୁ କାହିଁକି ଚେଷ୍ଟା କରୁଛ? ମୋ ସ୍ୱାମୀ ମୃତ୍ୟୁ ପାଇଁ ତୁମେ ଦୁହେଁ ଦାୟୀ। କିନ୍ତୁ ସେ କିଛି କହିପାରିଲେ ନାହିଁ। ରୀତିନୀତି ସବୁ ସମ୍ପନ୍ନ ହୋଇଥିଲା। ସରସ୍ୱତୀଙ୍କ ମନରେ ସବୁବେଳେ ଗୋଟିଏ ଜିନିଷ ଥିଲା, ରମେଶ ଅବହେଳା କରିନଥିଲେ ହୁଏତ ତା ବାପା ବଞ୍ଚି ପାରିଥାନ୍ତେ। ବାପାଙ୍କ ମୃତ୍ୟୁ ପରେ ମାଳତୀ ଏବଂ ରମେଶଙ୍କ ଆଚରଣ ବହୁତ ବଦଳି ଯାଇଥିଲା। ସରସ୍ୱତୀ ମଧ୍ୟ ତାଙ୍କ ଆଚରଣରେ ଅଭ୍ୟସ୍ତ ହୋଇଥିଲେ। ସେଥିପାଇଁ ସେ ତାଙ୍କଠାରୁ କିଛି ଆଶା କରି ନଥିଲେ। କିନ୍ତୁ ତାଙ୍କ ମନ ତାଙ୍କ ଭିତରେ ଖାଇଯାଉଥିଲା ଯେ ସେ ଏପରି ପିଲାଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ ନାହିଁ। ଦିନେ ଅଶୋକ ତାଙ୍କ ନିକଟକୁ ଆସି ସରସ୍ୱତୀଙ୍କୁ କିଛି କଥା ବୁଝାଇଲେ। ସେହି କଥା ଶୁଣି ସରସ୍ୱତୀଙ୍କ ଆଖିରେ ଏକ ନୂଆ ଆଶା ସୃଷ୍ଟି ହେଲା। ପରଦିନ ସକାଳେ ସରସ୍ୱତୀ ମାଳତୀ ଏବଂ ରମେଶ ନିକଟକୁ ଆସି କହିଲେ, ମୋତେ ଦୁହିଁଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେବାର ଅଛି। ମୁଁ ଅନୁଭବ କରୁଛି ଯେ ତୁମେ ଦୁହେଁ ମୋ ସହିତ ରହିବାରେ ଅସୁବିଧା ଅଛି। ତେଣୁ ମୁଁ ଭାବିଲି ମୁଁ ବୃଦ୍ଧାଶ୍ରମରେ ରହିବି। ସରସ୍ୱତୀଙ୍କ କଥା ଶୁଣି ମାଳତୀ ବହୁତ ଖୁସି ହେଲେ। ରମେଶ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ କିଛି ସମୟ ପରେ ସରସ୍ୱତୀ ଉଭୟଙ୍କ ମୁହଁର ଅଭିବ୍ୟକ୍ତିକୁ ଦେଖିଲେ ଏବଂ କହିଲେ, ରମେଶ, ତୁମେ ଦୁଃଖୀ ହେବାର ଆବଶ୍ୟକତା ନାହିଁ କି ମାଳତୀ, ତୁମେ ଏତେ ଖୁସି ହେବାର ଆବଶ୍ୟକତା ନାହିଁ। ପ୍ରଥମେ ମୋର ସମସ୍ତ କଥା ଶୁଣି ସାର। ସତେ ଯେ ମୁଁ ବୃଦ୍ଧାଶ୍ରମରେ ରହିବି, କିନ୍ତୁ ମୁଁ ଏ ଘରୁ କୌଣସି ସ୍ଥାନକୁ ଯିବି ନାହିଁ। ମୁଁ ଏହି ଘରେ ଗୋଟେ ବୃଦ୍ଧାଶ୍ରମ ପରିଣତ କରିବି। ବର୍ତ୍ତମାନ ତୁମ ପରି ସ୍ୱାର୍ଥପର ପୁଅ ବୋହୂମାନେ ଏଠାରେ ରହିବେ ନାହିଁ। ମୋ ପରି ବୃଦ୍ଧ ଲୋକମାନେ ଏଠାରେ ରହିବେ। ଏହା ହେଉଛି ମୋର ଶେଷ ନିଷ୍ପତ୍ତି। ଏହା ଶୁଣି ଉଭୟେ ରମେଶ ଏବଂ ମାଳତୀ ପରସ୍ପରକୁ ଦେଖିବା ଆରମ୍ଭ କଲେ ଏବଂ ଦୁହେଁ ଭାବିଥିଲେ ଯେ ସରସ୍ୱତୀ ଘରୁ ବାହାରକୁ ଆସିବେ ଏବଂ ସେମାନେ ଖୁସିରେ ବଞ୍ଚିବେ। ଯେହେତୁ ତାଙ୍କୁ ସରସ୍ୱତୀଙ୍କ ଦାୟିତ୍ୱ ନେବାକୁ ପଡ଼ିବ ନାହିଁ। ତାଙ୍କୁ ତାଙ୍କର ଯତ୍ନ ନେବାକୁ ଆଉ ପଡ଼ିବ ନାହିଁ। କିନ୍ତୁ ଏଠାରେ ତ ସବୁକିଛି ଓଲଟପାଲଟ ହୋଇଗଲା। ସରସ୍ୱତୀଙ୍କ କଥା ଶୁଣି ରମେଶ କ୍ରୋଧିତ ଭାବରେ କହିଲେ, ମା, ତୁମର ମୁଣ୍ଡ ଠିକ୍ ଅଛି ତ? ମୁଁ ଏହି ଘରର ମାଲିକ। ତାହେଲେ ତୁମେ କିପରି ଏହି ଘରକୁ ବୃଦ୍ଧାଶ୍ରମରେ ପରିଣତ କରିପାରିବ? ତୁମ ପୁଅକୁ ଭୁଲି ଯାଉଛ? ଏ ପର୍ଯ୍ୟନ୍ତ ଏହି ଘରେ କେବଳ ମୋ ନାଁରେ ଅଛି। ସରସ୍ୱତୀ କ୍ରୋଧିତ ଭାବରେ କହିଲେ, ତୁମେ ଦୁହେଁ ମୋତେ ବହୁତ ଅସୁବିଧାରେ ପକାଇଛ। ଛୋଟ ଜିନିଷ ଉପରେ ମୋତେ ଅପମାନିତ କରିଛ। ଅସୁସ୍ଥତା ସମୟରେ ମଧ୍ୟ ମୋ ପ୍ରତି ଧ୍ୟାନ ଦେଇନଥିଲ। ମୁଁ ଖାଇବାକୁ ଓ ପିଇବାକୁ ଟିକେ ସୁବିଧାରେ ପାଉନାହିଁ। ତୁମ ବାପା ମଧ୍ୟ ମୋତେ ଛାଡ଼ି ଚାଲିଗଲେ। ଯଦି ମୁଁ କଠୋର ନିଷ୍ପତ୍ତି ନ ନିଏ, ତେବେ ମୁଁ ମଧ୍ୟ ତୁମ ବାପାଙ୍କ ପରି କଷ୍ଟ ପାଇ ପାଇ ବଞ୍ଚିବି। ସେଥିପାଇଁ ମୁଁ ଭାବିଲି ମୋ ପୁଅର ମିଛ ସମ୍ପର୍କ ଜାଲରେ ଫସିଯିବା ଅପେକ୍ଷା ନିଜ ବିଷୟରେ ଚିନ୍ତା କରିବା ଭଲ। ଏବେ ରମେଶ ଅତି ଶାନ୍ତ ସ୍ୱରରେ କହିଲା, ମା, ଏ ଘରକୁ ବୃଦ୍ଧାବସ୍ଥାରେ ପରିଣତ କର ନାହିଁ। ଟିକେ ଚିନ୍ତା କର ଏବଂ ଦେଖ ଆମ ସହିତ କ'ଣ ହେବ। ସରସ୍ୱତୀ ଉଚ୍ଚ ସ୍ୱରରେ କହିଲେ, ମୁଁ ତୋତେ ଓ ତୋ ବାପା ଭଲ ଆଚରଣ ଦେଇଥିଲୁ। ତଥାପି ତୁ କେବଳ ତୋ ପରିବାର ବିଷୟରେ ଚିନ୍ତା କରିଲୁ, ଆମ ବିଷୟରେ ନୁହେଁ। ମୁଁ ତୋ ବିଷୟରେ କିପରି ଭାବିବି? ତୁ ତୋ ପରିବାର ବିଷୟରେ ଭାବୁଛୁ ଭାବ, ମୋ ବିଷୟରେ ଚିନ୍ତା କରେ ନାହିଁ ଏବଂ ଯଥାଶୀଘ୍ର ଏହି ଘରୁ ବାହାରିଯାଅ। ଭଲ ଲୋକ ବର୍ତ୍ତମାନ ଏହି ଘରେ ରହିବାକୁ ଆସୁଛନ୍ତି। ଏହା କହି ସରସ୍ୱତୀ ତାଙ୍କ ରୁମକୁ ଗଲେ। ରମେଶ ଏବଂ ମାଳତୀ କିଛି ଉପାୟ ନ ପାଇ ଘର ଛାଡ଼ିଲେ। ସରସ୍ୱତୀ ତାଙ୍କ ପରି ବୃଦ୍ଧ ଲୋକଙ୍କୁ ଘରେ ଆଶ୍ରୟ ଦେଲେ। ଅଶୋକଙ୍କ ସାହାଯ୍ୟରେ ବୃଦ୍ଧାଶ୍ରମଟି ଭଲ ଭାବରେ ଚାଲିବା ଆରମ୍ଭ କଲା। ବନ୍ଧୁଗଣ, ଯଦି ଆଜିର ପୁଅମାନେ ବୃଦ୍ଧ ବାପାମାନଙ୍କ ସହିତ ଅସଦାଚରଣ କରନ୍ତି, ତେବେ ବୃଦ୍ଧ ବାପା ମାଆମାନେ ମଧ୍ୟ କଠୋର ନିଷ୍ପତ୍ତି ନେଇପାରନ୍ତି।